କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅଞ୍ଚଳରେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ ଜୟପୁରକୁ ଗୋଟିଏ ନମ୍ବର ବିହୀନ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଛକୁଣ୍ଡ ପୋଲିସ ଗାଡ଼ିକୁ ଜବତ କରିବା ସହିତ 7 କ୍ୱିଣ୍ଟାଲ 12 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି। ତେବେ ଅନ୍ଧାର ରାତି ହୋଇଥିବାରୁ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଗତ ରାତିରେ ମାଛକୁଣ୍ଡ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି ସେହି ବାଟରେ ପାସ୍ କରୁଥିଲା। ତେବେ ଏଥିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ମିଳିଥିବାରୁ ପୋଲିସ ଏହାର ପିଛା କରିଥିଲା। ମାଛକୁଣ୍ଡଠାରୁ 5 କିଲୋମିଟର ଦୂର ଘୋଡ଼ାବେଡ଼ା ବ୍ରିଜ୍ ପାଖରେ ଗାଡ଼ିକୁ ଅଟକାଇଥିଲେ। ପରେ ମାଛକୁଣ୍ଡ ପୋଲିସ ଜବତ ଗଞ୍ଜେଇ ଗାଡ଼ିକୁ ଥାନାକୁ ଆଣିଥିଲେ। ତେବେ ଜବତ ଗଞ୍ଜେଇକୁ ଓଜନ କରିବା ପରେ 712 କେଜି 700 ଗ୍ରାମ ଗଞ୍ଜେଇ ରହିଥିବା ବା 7 କ୍ୱିଣ୍ଟାଲ 12 କେଜି 700 ଗ୍ରାମ ଗଞ୍ଜେଇ ରହିଥିବା ଜାଣିବାକୁ ପାଇଥିଲେ। ଜବତ ଗଞ୍ଜେଇର ଆନ୍ତଃରାଜ୍ୟ ମୂଲ୍ୟ 70 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାର ହାରାହାରି ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ମାଛକୁଣ୍ଡ ଥାନାଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗଜୀବନ କାଚିମ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗଜୀବନ, ଯେ ଦେଖିବା 7 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଛି, ଇଏ ଗୋଟେ ପ୍ରକାର ଗୋଟେ ବଡ଼ ଆମାଉଣ୍ଟ କହିପାରିବା ଆମେ।
ନିଶ୍ଚିତ ଭାବରେ ଏହା ମାଛକୁଣ୍ଡ ପୋଲିସ ପାଇଁ ଏକ ବଡ ସଫଳତା ଚଳିବ, ଯେହେତୁ ଦୈନିକ ଏଇ ଅଞ୍ଚଳରୁ ଆନ୍ଧ୍ର ଅଞ୍ଚଳରୁ ଦୈନିକ ବିହାର, ଉତ୍ତରପ୍ରଦେଶ, ପଞ୍ଜାବ ଅଞ୍ଚଳକୁ ଏଠାରେ ଏଇ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରାଯାଇଥାଏ। ତ ଗତକାଲି ରାତ୍ରରେ ମାଛକୁଣ୍ଡ ପୋଲିସକୁ କୌଣସି ଏକ ସୂତ୍ରରୁ ଖବର ପାଇଥିଲେ, ଖବର ପହଞ୍ଚିଥିଲା। ଆଉ ଖବର ପାଇ ମାଛକୁଣ୍ଡ ପୋଲିସ ତାଙ୍କର ଦଳ ସହିତ ଗଞ୍ଜେଇ ଗାଡିକୁ ପିଛା କରିଥିଲେ। ମାଛକୁଣ୍ଡ ଥାନାରୁ ମାତ୍ର 5 କିଲୋମିଟର ଦୂର ଯୋଉଟା ଘୋଡ଼ାବେଡ଼ା କୁହାଯାଉଛି ବ୍ରିଜଟା, ସେ ବ୍ରିଜରେ ଗାଡିକୁ ଅଟକ ରଖିଥିଲେ। ଅଟକର ପୋଲିସର ଅଟକ ଦେଖି ଯୋଉ ଡ୍ରାଇଭରଟା ଥିଲା, ଡ୍ରାଇଭର ଦେଖି ଫେରାର ହେଇଯାଇଥିଲା ଘଟଣାସ୍ଥଳରେ। ଯେହେତୁ ଅନ୍ଧାର ରାତିର ସୁଯୋଗ ନେଇ ଡ୍ରାଇଭରଟି ଫେରାର ହେଇଯାଇଥିଲା। ଆଉ ଯୋଉ ଏଇ ଘଟଣା କହିବା, ଘଟଣାଟା ହଉଛି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛି ଏଇ ଘଟଣା, ମାନେ ଘୋଡ଼ାବେଡ଼ାଟି। ଏଇ ଘୋଡ଼ାବେଡ଼ା ଦେଇ ଦୈନିକ ଜୟପୁର ଅଞ୍ଚଳକୁ, ଆପଣଙ୍କ ବିହାର ଅଞ୍ଚଳକୁ, ଛତିଶଗଡ଼ ଅଞ୍ଚଳକୁ ଚୋରାଚାଲାଣ କରାଯାଇଥାଏ। ତ ଗତକାଲି ପୋଲିସ ଯୋଉ ଖବର ପାଇ ଯୋଉ ଗଞ୍ଜେଇ ଜବତ କରିଛନ୍ତି, ଏହା ପୋଲିସ ପାଇଁ, ମାଛକୁଣ୍ଡ ପୋଲିସ ପାଇଁ ଗୋଟେ ବଡ ସଫଳତା କହିବାକୁ ମାନେ ଭୁଲ ହେବ ନାହିଁ। ଯେହେତୁ ପୂର୍ବରୁ ମଧ୍ୟ ମାଛକୁଣ୍ଡ ପୋଲିସ ବିଭିନ୍ନ ଉପାୟରେ ଯୋଉ ଗଞ୍ଜେଇ ବେପାରୀ ମାନେ ଚୋରାଚାଲାଣ କରୁଥିଲେ, ତାର ମଧ୍ୟ ଗଞ୍ଜେଇ ଜବତ କରିବାରେ ସଫଳ ହେଇଛନ୍ତି। ରଶ୍ମି।
ଜଗଜୀବନ, ପୋଲିସ ଏହାର ଚେର ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବ କି? ପ୍ରକୃତରେ କେଉଁଠୁ ଆସୁଥିଲା ଗଞ୍ଜେଇ ଏବଂ ଡ୍ରାଇଭର ଜଣକ କେଉଁ ଅଞ୍ଚଳର, ଖାସ କରି ଆନ୍ଧ୍ରରୁ ଆସୁଥିଲେ କି, ଏନେଇ ତଦନ୍ତ କରୁଛି କି?
ଯାହା ମାଛକୁଣ୍ଡ ଥାନା ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ଯେହେତୁ ମାଛକୁଣ୍ଡ ଥାନାଟି ମାଲକାନଗିରି ଆଉ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ରହିଛି, ଯାହାଫଳରେ ଏଇ ଆନ୍ଧ୍ର ଅଞ୍ଚଳରୁ ସେ ଜୟପୁର ଅଞ୍ଚଳକୁ ଯାହା ଗଞ୍ଜେଇ ଚୋରାଚାଲାଣ ହଉଥିବା ପୋଲିସକୁ ମାନେ ଖବର ପାଇଥିଲେ। ତ ଖବର ଅନୁସାରେ ଯାଇ ଘୋଡ଼ାବେଡ଼ା ନିକଟରେ ଗାଡିକୁ ପିଛା କରି ଅଟକ ରଖିକିରି ରଖିଥିଲେ। ପରବର୍ତ୍ତୀ ସମୟରେ ଯୋଉ ଅନ୍ଧାର ସୁଯୋଗ ଦେଇ ଡ୍ରାଇଭର ଯୋଉ ଫେରାର ହେଇଥିଲେ, ଫେରାର ପରେ ପରବର୍ତ୍ତୀ ସମୟରେ ଗଞ୍ଜେଇ ଗାଡିକୁ ମାଛକୁଣ୍ଡ ଥାନା ଅଣାଯାଇଥିଲା। ବର୍ତ୍ତମାନ ଏହାର ଘଟଣାର ତଦନ୍ତ ଜାରି କରୁ, ମାନେ ତଦନ୍ତ, ଅଧିକ ତଦନ୍ତ ଜାରି ରହିଥିବା ଯାହା ମୌଖିକ ଭାବରେ ଥାନା ଅଧିକାରୀ ପ୍ରକାଶ
7 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରିବାରେ ପୋଲିସ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଜୀବନ କାଚିମା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।